କଳାହାଣ୍ଡି ଜିଲ୍ଲା ଜୟପାଟଣାଠାରେ ବିଶ୍ଵ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ଅବସରରେ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ସମସ୍ତ ଆଦିବାସୀ ବ୍ଲକ ସଭାପତି, ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ଆଦିବାସୀମାନେ ନଗର ପରିକ୍ରମା କରିବା ସହ ଜୟପାଟଣା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବିଡ଼ିଓଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆଦିବାସୀଙ୍କ ସୁରକ୍ଷା 9 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ପରେ ଜୟପାଟଣା ସ୍ଥିତ ଖଲିଆଭଟା ମଣ୍ଡିରେ ଏକ ସାଙ୍ଗଠନିକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଗାରୀ ମୁଖ୍ୟ ଅତିଥି ଏବଂ ସମ୍ମାନିତ ଅତିଥି ଭାବେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ଜିଲ୍ଲା ସଭାପତି ପ୍ରକାଶ ମାଝୀ, ସମ୍ପାଦକ ଋତୁରାଜ ମାଝୀ, ଗୋଲାମୁଣ୍ଡା ବ୍ଲକ ଆଦିବାସୀ ସଂଘ ସଭାପତି ଦିଲ୍ଲୀପ କୁମାର ମାଝୀ, ସମସ୍ତ ବ୍ଲକ ଆଦିବାସୀ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ ଓ ଆଦିବାସୀମାନଙ୍କ ଯେଉଁ ହକ୍ ଅଛି, ତାହା ସରକାର ଅବହେଳା କରୁଛନ୍ତି, ତାହା ବିଷୟରେ ଆଲୋଚନା କରାଯିବା ସହ ଯେମିତି ଅଗଷ୍ଟ 9 ତାରିଖକୁ ବିଶ୍ଵ ଆଦିବାସୀ ଦିବସ ରୂପେ ମାନ୍ୟତା ମିଳିଛି, ଆଗାମୀ ବର୍ଷରେ ଏହି ଅଗଷ୍ଟ 9କୁ ସରକାର ଛୁଟି ଦିନ ଘୋଷଣା କରାଯାଉ ବୋଲି ପ୍ରକାଶ କରିଛନ୍ତି।
ତାଙ୍କର ବକ୍ତବ୍ୟ ଆଜି ବିଶ୍ୱ ଦିବସରେ ଉପସ୍ଥାପନ କରିବେ।
ଜୟ ଆଦିବାସୀ।
ସମସ୍ତେ ଆସ ମଞ୍ଚରେ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଆଦିବାସୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏହି ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା।
ଆଜି
ପ୍ରତ୍ୟେକ ଜାଗାରେ ଆଦିବାସୀମାନଙ୍କ ବିଶ୍ୱ ଆଦିବାସୀ ଉପରେ ଆଲୋଚନା ହେଇଛି।
କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ତରଫରୁ କଳାହାଣ୍ଡି ଜିଲ୍ଲାର ବିଶ୍ୱ ଆଦିବାସୀ ଦିବସ ପାଳନ ଅବସରରେ
ଆମର ଜିଲ୍ଲା ତରଫରୁ ଏଠି ଆୟୋଜନ ହେଇଥିଲା। ବହୁତ ସୁନ୍ଦର ଆଉ ଏଠି
ଆମର ଗହଣରେ ଉପସ୍ଥିତ ଜିଲ୍ଲା ସଭାପତି ମାନନୀୟ ପ୍ରକାଶ ମାଝୀ ମହୋଦୟ,
ବିଭିନ୍ନ ଆଦିବାସୀମାନଙ୍କର ଯାହା ଜଙ୍ଗଲ ଜମି ଉପରେ ଯାହା
ଆମର ସମସ୍ତଙ୍କର ପ୍ରିୟ ନେତା ବିଧାୟକ ଲାଞ୍ଜିଗଡ଼ ପ୍ରଦୀପ ଦିଶାରୀ ମହୋଦୟ,
ଯାହା ଯାହା ସମସ୍ୟା ରହିଛି କରିଥିଲେ ଏବଂ ସରକାରଙ୍କୁ ଆଉ ଆମେ ଧନ୍ୟବାଦ ଅର୍ପଣ
ମଞ୍ଚରେ ମଞ୍ଚାସୀନ ଥିବା ସମସ୍ତ ବ୍ଲକର ସଭାପତି ମହୋଦୟ, ସମସ୍ତ ସମାଜର ନେତୃତ୍ୱ ନେଉଥିବା ସଭାପତି ମହୋଦୟ, ସମ୍ମାନିତ ମଞ୍ଚ, ମୋର ସାମ୍ନାରେ ଥିବା ସମସ୍ତ ଗୁରୁଜନ, ଯୁବବନ୍ଧୁ, ସରପଞ୍ଚ ଭଉଣୀ
ମାଝୀଙ୍କ ନାଁରେ କଲେଜକୁ ମୁଁ ମୋର ତରଫରୁ ଶ୍ରୀଯୁକ୍ତ ନବୀନ ଏହି ଅବସରରେ ସେଇ ପ୍ରସଙ୍ଗ ଖୁସି ବ୍ୟକ୍ତ କରିଛନ୍ତି ଆଦିବାସୀ ମଧ୍ୟ
ଏବଂ ଏ କାର୍ଯ୍ୟକ୍ରମକୁ ଠିକଠାକ ଭାବରେ ଦାୟିତ୍ୱ ନେଇ ଅର୍ଗାନାଇଜ କରି ଆଜି କାର୍ଯ୍ୟକ୍ରମକୁ ସଫଳ କରିବାକୁ ଯାଉଥିବା ସମସ୍ତ ବନ୍ଧୁ।
ଆଦିବାସୀମାନଙ୍କ ସେ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥିତ ଆଜି ପର୍ଯ୍ୟାୟ ଏବଂ ଆଗାମୀ ଦିନରେ
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।